ବିଜେପି ପୁରୀ ଜିଲ୍ଲା ପକ୍ଷରୁ ଧର୍ମେନ୍ଦ୍ର ସାହୁଙ୍କର ଯେଉଁ ମୃତ୍ୟୁ ହେଇଛି ତାକୁ ନେଇକି ସେ ଜୋରଦାର ବିରୋଧ କରୁଛନ୍ତି, କାହିଁକିନା ତାଙ୍କର ମୃତ୍ୟୁ ପଛରେ କିଛି ରହସ୍ୟ ରହିଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ବୋଲି ବାହାରିଛି, ତେବେ ସେ କାହିଁକି ମଲେ, ତାଙ୍କୁ ମରିବା ପାଇଁ କିଏ ବାଧ୍ୟ କରିଛି? ତେଣୁ ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ସୋସିଆଲ ମିଡିଆରେ ମେସେଜ ଆସିଥିଲା କି ତାଙ୍କର ଦୁଇଟି ମୋବାଇଲର ଯେଉଁ ଭିଡିଓ ରହିଛି ତାକୁ ଛାନଭିନ କରାଯାଉ, ସେଥିରେ ଅନେକ ସତ ବାହାରକୁ ଆସିବ। ଏବଂ ଦ୍ୱିତୀୟ କଥା ହେଲା, ସେ ମୃତ୍ୟୁ ପୂର୍ବରୁ ଗୋଟେ ଭିଡିଓ ଜାରି କରିଥିଲେ ଯେଉଁଥିରେ ସେ କହୁଥିଲେ କି ପଲିଟିକାଲ ଇସ୍ୟୁ ପାଇଁ ତାଙ୍କ ପରିବାର ଛିନଭିନ ହେଇଛି, ପଲିଟିକାଲ ଇସ୍ୟୁ ପାଇଁ ତାଙ୍କ ପରିବାର ଆଜି ଉଗ୍ର ରୂପ ନେଲାଣି। ଏବଂ ଏଇ ପଲିଟିକାଲ ଇସ୍ୟୁଟା କ'ଣ ଏବଂ କାହିଁକି ଗୋଟେ ପଲିଟିକାଲ ଇସ୍ୟୁ ପରିବାର ଉପରେ କାହିଁକି ତାର ଏତେ ପ୍ରଭାବ ପଡୁଛି, କ'ଣ ପାଇଁ, ଏବଂ ଏ ପଲିଟିକାଲ ଇସ୍ୟୁ ପଛରେ କିଏ, ସେ ଗୋଟେ କୋଉଠି ନା କୋଉଠି ଇଙ୍ଗିତ ଦେଇଥିଲେ। କେବଳ ସେତିକି ନୁହେଁ, ତାପରେ ଗୋଟେ ଅଡିଓ ଭାଇରାଲ ଆସିଲା ଯୋଉଥିରେ ଧର୍ମେନ୍ଦ୍ର ସାହୁ ନିଜେ ତାଙ୍କର କଥା କହୁଛନ୍ତି କି ତାଙ୍କ ମୃତ୍ୟୁ ପାଇଁ କେତେ ଜଣ ନାଁ, କେତେ ଜଣ ବ୍ୟକ୍ତିଙ୍କ ନାଁ ସେ ନେଉଛନ୍ତି, ଯୋଉଥିରେ ତାଙ୍କ ପତ୍ନୀଙ୍କ ନାଁ ନେଇଛନ୍ତି, ମନ୍ତ୍ରୀ ସମୀର ଦାସଙ୍କ ନାଁ ନେଉଛନ୍ତି, କି ତାଙ୍କର କିଛି ସମ୍ପର୍କୀୟଙ୍କ ନାଁ ଦେଉଛନ୍ତି, ଆଉ କିଛି ବ୍ୟକ୍ତି ବିଶେଷଙ୍କ ନାଁ ଦେଉଛନ୍ତି। କିନ୍ତୁ କଥା ହେଲା, ପୋଲିସ ବର୍ତ୍ତମାନ ତଦନ୍ତ ନାଁରେ ଦିନ ଗଡ଼ଉଛି କି? ଏଇଟା ହଉଛି ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି। କାହିଁକି ଏ ମୃତ୍ୟୁ ପଛର ରହସ୍ୟ କଢ଼ାଯାଉ ନାହିଁ? କ'ଣ ଏ ମୃତ୍ୟୁ ପଛରେ ଏମିତି କାହାର ହାତ ରହିଛି କି, ଯୋଉଥିପାଇଁ କି ବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି କି? ତେଣୁ ଆମେ ଯିବା ସିଧା ପ୍ରତିକ୍ରିୟା ନେବା ପ୍ରଭାତୀ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ? ପୋଲିସ ଗୋଟେ ପଟେ ତଦନ୍ତ ନାଁରେ ଦିନ ପରେ ଦିନ ଗଡ଼ଉଛି ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଧୀରେ ଧୀରେ ଯେମିତି ଲୋକଲୋଚନରୁ ହଟିଯିବାକୁ ବସିଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କେବେ ବି ଯୋଉ ଘଟଣା ଅଛି ୟାକୁ କେବେ ବି କେହି ଲୁଚେଇ ପାରିବେନି। ଇଏ ସରକାର କେବଳ ହାତୀ ମାରି କୁଲା ଘୋଡେଇବାର ଅପଚେଷ୍ଟା କରୁଛି। ଏଥିରେ ସେକ୍ସ ସ୍କାଣ୍ଡାଲର କଥା ଆସୁଛି, ବିନ୍ଦାସ ଚିନୁର କଥା ଆସୁଛି। ମୃତ ଧର୍ମେନ୍ଦ୍ରଙ୍କର ଶେଷ ଅଡିଓ ଯୋଉଥିରେ ସେ ଏମାନଙ୍କ ନାଁ ନେଇଛନ୍ତି, ତାକୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁନି। ଯୋଉ ବ୍ୟକ୍ତିଙ୍କ ପାଖେ ଏ ଭିଡିଓ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରୁନି। ତେଣୁ କୋଉଠି ନା କୋଉଠି ପରିବାର ଲୋକ କହୁଛନ୍ତି କି ଆମେ ଯଥେଷ୍ଟ ତଥ୍ୟ ଦେଇ ସାରିଛୁ ପୋଲିସକୁ, ତାହେଲେ ପୋଲିସ ଚୁପ୍ କାହିଁକି, ପୋଲିସ ନୀରବ କାହିଁକି? ଇଏ ଆମ ମନରେ ବି ପ୍ରଶ୍ନ ଉଠୁଛି। କୋଉଠି ନା କୋଉଠି ପୋଲିସ ୟାକୁ ଚାପି ଦବାର ତଦନ୍ତ କରୁନି ତ? ଆଜ୍ଞା ଦେଖନ୍ତୁ, ଓଡିଶାର ଶିକ୍ଷାମନ୍ତ୍ରୀକୁ ବୁଦ୍ଧିଜୀବୀ ମାନେ କଣ ଚାହିଁବେ କେବେ ଗୋଟେ ଏମିତି ନଷ୍ଟ ଚରିତ୍ରର ଲୋକ, ଭ୍ରଷ୍ଟାଚାରୀର ଲୋକ ଶିକ୍ଷା ବିଭାଗର ମନ୍ତ୍ରୀ ହଉ, ଯାହାର ଚରିତ୍ରକୁ ନେଇ କଥା ହଉଛି? ତେଣୁ ଆମେ ସମସ୍ତେ ଓଡିଶାର ପିଲାଙ୍କର ଭବିଷ୍ୟତ ଦେଖିବାର ଅଛି, ମହିଳାଙ୍କର ସୁରକ୍ଷା ଆଉ ସମ୍ମାନ ଦେଖିବାର ଅଛି। ତୁରନ୍ତ ମନ୍ତ୍ରୀକୁ ଗିରଫ କର, ନହେଲେ ଆନ୍ଦୋଳନ ହବ ଜୋରଦାର।
ମ୍ୟାଡାମ, କଥା କହୁଛି ଗୋଟେ ମୃତ୍ୟୁ ପୂର୍ବରୁ ଗୋଟେ ମେସେଜ ସୋସିଆଲ ମିଡିଆରେ ବୁଲିଲା, ଦିଦିଟା ମୋବାଇଲର ଅନେକ ଭିଡିଓ ଅଛି, ତାକୁ ଖୋଲତାଡ଼ କରାଯାଉ। ଏବଂ ଆଉ ଗୋଟେ କଥା ହେଲା,
ଦେଖନ୍ତୁ, ଠିକ ଆମେ ବି ମାନୁଛେ ମମିତା ମେହେର ଇତି ଯେତେ ଯେତେ କଥାରେ ଆସିଛି ମୋବାଇଲକୁ ଟ୍ୟାମ୍ପରିଂ କରିବା ଏବଂ ଫରେନ୍ସିକ ଲ୍ୟାବର ଆଡରେ ଘୁଞ୍ଚେଇ ଦବା ଆମେ ଦେଖୁଛେ। କିନ୍ତୁ ଏଠି ତ ଧର୍ମେନ୍ଦ୍ର ନିଜ ସ୍ୱର ନିଜେ ମାନିଛନ୍ତି ସମୀର ଦାସ ଦାୟୀ, ବିନ୍ଦା ଦାୟୀ, ତାହେଲେ ତାଙ୍କୁ ତଦନ୍ତ କରିବାରେ ଆଙ୍କୁ ଫରେନ୍ସିକ ଲ୍ୟାବର ତ ଦରକାର ନାହିଁ। କଠୋର ସ୍ୱର ହିଁ ଯାଞ୍ଚ କରିବାର ଅଛି, ତା ପରିବାରକୁ ପରିଚୟ ଦେବାର ଆବଶ୍ୟକତା ଅଛି। ପ୍ରଥମ ଥର ପାଇଁ ଏବଂ ସମୀର ଦାସ ନାଁରେ କମ୍ପ୍ଲେନ ବେଳେ ପ୍ରୋଟେକ୍ସନ ପୋଲିସର ପ୍ଲାଟୁନ ଫୋର୍ସରେ ସମୀର ଦାସ ବୁଲିବେ ଏବଂ ହତ୍ୟାକାରୀ ହେଇ, ଏବଂ ସାଧାରଣ ଲୋକଙ୍କ ପାଖେ ଗୋଟେ ନିୟମ ଏବଂ ମନ୍ତ୍ରୀଙ୍କ ପାଖେ ଗୋଟେ ନିୟମ। ଯଦି ମନ୍ତ୍ରୀ ବହିଷ୍କାର
ନିହାତି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ପ୍ରତିବାଦ ଜୋରଦାର ହେଉଛି ଏବଂ ବିଜେପି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ବର୍ତ୍ତମାନ ଡିସିପି ଅଫିସ ଭିତରକୁ ପଶିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ପୁରୀ ଜିଲ୍ଲାର ବିଜେପି ପକ୍ଷରୁ ଯେଉଁ ଅଭିଯୋଗ, ମାନେ ଆଜି ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ବିଜେପି ଡିସିପି ଅଫିସ ଘେରାଉ, ସେମାନଙ୍କର ମୁଖ୍ୟ ରହୁଛି କି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସତ କାହିଁକି ପୋଲିସ କାଢୁନି, କାହିଁକି ସତକୁ ପୋଲିସ ଘୋଡେଇକି ରଖୁଛି? ଆତ୍ମହତ୍ୟା ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ଆସିଲେ ବି ଧର୍ମେନ୍ଦ୍ରଙ୍କ ଅଡିଓ ଅନେକ ରହସ୍ୟ ଭିତରକୁ ଠେଲି ଦଉଛି। ସେ ଅଡିଓରେ ଅନେକ ଲୋକଙ୍କର ନାଁ ସେ କହୁଛନ୍ତି। ମୃତ୍ୟୁ ପୂର୍ବରୁ ଗୋଟେ ଭିଡିଓ ମଧ୍ୟ ସେ ଜାରି କରିଥିଲେ, ଯେଉଁଥିରେ ପଲିଟିକାଲ ଇସ୍ୟୁ ଏବଂ ପଲିଟିକାଲ ଗୋଟେ ବ୍ୟକ୍ତିଙ୍କର ଲିଙ୍କ ନେଇ ସଂକେତ ଦେଇଥିଲେ ଏବଂ ମୋବାଇଲ ଭିଡିଓର ଅନେକ ଗୁମର ଖୋଲିବ। ତେଣୁ କଥା ହେଲେ ଯୋଉ ମୋବାଇଲକୁ ଦିଆଯାଇଛି, ସେ ମୋବାଇଲର ସତ କ'ଣ ବାହାରିଲା, ମୋବାଇଲରୁ କେତେ ସତକୁ ସେମାନେ କାଢିବାରେ ସକ୍ଷମ ହେଇଛନ୍ତି? ଆପଣ ଦେଖୁଛନ୍ତି ବର୍ତ୍ତମାନ କର୍ମୀ ଏବଂ ବିଜେପି କର୍ମୀ ଏବଂ ପୁଲିସ ଭିତରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ଆମେ ଆଉ କିଛି ଲୋକଙ୍କର, ନେତାଙ୍କର ପ୍ରତିକ୍ରିୟା ନେବା, କାରଣ ବିଜେପି ପକ୍ଷରୁ ଗୋଟେ ଜୋରଦାର ବିକ୍ଷୋଭ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ନିହାତି ଭାବରେ। ସାର୍, କଣ କହିବେ, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ପୋଲିସ ନ କାଢିବା ପଛର ସତ କଣ? ଜାଣି ଶୁଣିକି ଦିନ ଗଡା ଯାଉଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 5 ଦିନ ହବ ଗୋଟିଏ ଚାଞ୍ଚଲ୍ୟକର ଅଡିଓ ଭାଇରାଲ ହୋଇଗଲାଣି। ସାଧାରଣ ଲୋକ ୟାକୁ ଶୁଣି ସାରିଲେଣି, କିନ୍ତୁ ପୋଲିସ ଶୁଣିକି ଯଦି ଚୁପ୍ ରହିବ, ତେବେ ଆମର ଆଜି ବଡ଼ ଦୁର୍ଭାଗ୍ୟ ଯେ ଏଭଳି ସମୀର ଦାସଙ୍କ ଭଳି ଜଣେ ଚରିତ୍ରହୀନ ଏବଂ ଅପରାଧିକ ତତ୍ତ୍ୱଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖିଛନ୍ତି। ଏହାଦ୍ୱାରା ଆମର ପିଲାମାନେ, କୋମଳମତୀ ପିଲାମାନେ କେବେ ହେଲେ ସୁରକ୍ଷିତ ରହୁନାହାନ୍ତି। ଯଦି ଗୋଟିଏ ଯବାନ କାଳୀନ ଯୋଉ ମୃତ୍ୟୁ ପୂର୍ବରୁ ତାଙ୍କର ଯୋଉଭଳି ଭାବରେ ସେ ବିବୃତ୍ତି ରଖିଛନ୍ତି, ଯୋଉଭଳି ବକ୍ତବ୍ୟ ରଖିଛନ୍ତି, ଏଥିରେ କାହାର ସନ୍ଦେହ ହଉନି ଯେ ସମୀର ଦାସ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କର ସୁଇସାଇଡ ହଉ କି ଆବେଟମେଣ୍ଟ ଟୁ ସୁଇସାଇଡ ହଉ, ଉଭୟ କ୍ଷେତ୍ରରେ ସମୀର ଦାସ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଉନାହାନ୍ତି?